ଆମେ ଏବେ ଜୟପୁର ଯିବାକୁ ବାହାରିଥିଲୁ। କୋରାପୁଟର ବାସିନ୍ଦା ହେଲେ କୋରାପୁଟରେ ଗୋଟେ ଜାଗା ହିଁ ମାଟି ହାଣ୍ଡି ଚା ମିଳୁଛି। ଆଉ ଚାର ଯେତିକି ଟେଷ୍ଟ ନାହିଁ କି ଆ ତୁଳନାରେ ଆଉ କେଉଁଟା ବାହାରିବନି। ଆମେ ତ ଏବେ ନର୍ମାଲ ମୋର ଅଭ୍ୟାସ ଯେମିତିକି ଦିନରେ ଯେତେ ଚା ହେଲେ ବି ମୋତେ ନିଅଣ୍ଟ। କିନ୍ତୁ ଚା ଆମେ ପେପରରେ ପିଉଛୁ, ଦେହ ପ୍ରତି କ୍ଷତିକାରକ। ଗ୍ଲାସ୍ ପିଇଲେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ହେଉଛି, ନାଇଁ ବୋଲେ କାଚ ଗ୍ଲାସ୍ ଧୋଇକି ଦେଉଛନ୍ତି। କିନ୍ତୁ ତାର ତୁଳନାରେ ଯେମିତି ମାଟି ହାଣ୍ଡିରେ ରହୁଛି, ସ୍ୱାଦ ଅଲଗା ଆଉ ଟେଷ୍ଟ ବି ଅଲଗା ଆସୁଛି। ରେଟ୍ ପ୍ରାୟତଃ ସମାନ, 15 ଟଙ୍କା ନିଅ ନେଉଛନ୍ତି ନା, ତାର ଯେଉଁ ସ୍ୱାଦ ପାଇଁ ସେ ରେଟ୍ ଆଉ ଦେଖିଲେ ହେବନି। ବର୍ଷାକୁ ତ ମାଟି ହାଣ୍ଡିର ମଜା ଆହୁରି ଅଧିକା।
ସାର୍, ଏବେ ଅଫିସରୁ ଘରକୁ ଯାଉଥିଲି, କିନ୍ତୁ ଦେଖିଲି ରାସ୍ତା ଜାତୀୟ ରାଜପଥ ପାର୍ଶ୍ୱରେ ଚା ଦୋକାନଟା ଅଛି, ମାଟି ହାଣ୍ଡି ଚା। ଆଉ ଏଇ ଚାଟା ବହୁତ ଭଲ ଲାଗୁଛି। ବର୍ତ୍ତମାନ ଯେଉଁ ପାଗ ଅଛି, ପାଗକୁ ଦେଖିକି ତା ସହିତ ଏ ରାସ୍ତା କଡ଼ରେ ଥିବାରୁ ଆଉ ମାଟି ହାଣ୍ଡି ଚା, କାରଣ କପ୍ ଚାରେ ତ ଆମେ ସବୁଦିନ ପିଉଛୁ, କିନ୍ତୁ ମାଟି ହାଣ୍ଡି ଚା ଟିକେ ସ୍ୱତନ୍ତ୍ର, କାରଣ ଏଇଟା ପିଇଲା ପରେ ଟିକେ ଦେହ ସତେଜ ଲାଗେ। ତ ସେଥିପାଇଁ ମୁଁ ଏଠି ରହିକି ଏ ମାଟି ହାଣ୍ଡି ଚା ପିଉଛି। ରେଟ୍ ଭଲ ଅଛି, କାରଣ ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆମେ ଯଦି କମ୍ପାରିଜନ୍ କରିବା ବଡ଼ ବଡ଼ ସହରରୁ, ତାଠୁ ବହୁତ ଭଲ ଅଛି। ଏବଂ ଏଇ ଅଞ୍ଚଳରେ ଏତେ କମ୍ ଦାମରେ ଏଇ ଚା ମିଳିବା ବହୁତ କଷ୍ଟ, ଆଉ ତା'ର ଟେଷ୍ଟ ବି ବହୁତ ଭଲ ଅଛି। ଯେଉଁମାନେ ମାଟି ହାଣ୍ଡି ଚା ପିଇବା ପାଇଁ ଇଚ୍ଛୁକ, ସେମାନେ ଆସନ୍ତୁ କୋରାପୁଟକୁ। ଯେତେବେଳେ ବି କିଏ ବୁଲିବା ପାଇଁ ଆସୁଛନ୍ତି, ଏଇଟା ଜାତୀୟ ରାଜପଥ ପାର୍ଶ୍ୱରେ ଅଛି, ଆସିକି ଏଠି ଚା ପିଅନ୍ତୁ। ଏବଂ ଏଇଟା ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଏଠି ଏଇ ଚା ପାଇବା ସମସ୍ତଙ୍କ ପାଇଁ ଭଲ।
ଆଜ୍ଞା, ମୁଁ ତ ମାଟି ହାଣ୍ଡି ଚା କଲିଣି ପାଖାପାଖି ବର୍ଷେ ହେଲାଣି, ଆଉ ଚାହିଦା ବି ଭଲ ଅଛି। କୋରାପୁଟ ମାର୍କେଟ ଆମର କୋରାପୁଟ କହିବାକୁ ଗଲେ କୋରାପୁଟ ଡିଷ୍ଟ୍ରିକ୍ଟକୁ ପ୍ରଥମ ଥର ପାଇଁ ମୁଁ ମାଟି ହାଣ୍ଡି ଚାଟା କରିଛି। ଲୋକମାନଙ୍କର ଭଲ ମାନେ ପ୍ରେମ ପାଇବା ବି ଅଛି ଆଉ ଟେଷ୍ଟ ବି ଭଲ ରହୁଛି। ମୁଁ ଦେଖିଲି ଆଉ ଯେ କୋରାପୁଟରେ ସମସ୍ତେ ତ ବନାଉଛନ୍ତି, ଷ୍ଟିଲ୍ରେ ବନାଉଛନ୍ତି, ଷ୍ଟିଲ୍ ହାଣ୍ଡି, ପିତ୍ତଳ ହାଣ୍ଡି, ପିତ୍ତଳ ମାନେ ଡିସ୍ରେ ମାନେ ବନାଉଛନ୍ତି। କିନ୍ତୁ ମୁଁ ଚିନ୍ତା କଲି ଯେ କିଛି ଗୋଟେ ସେପାରେଟ୍ ୟୁନିକ୍ ଟିଏ କିଛି କରିବା ଲୋକମାନଙ୍କର ଚାହିଦା ଅନୁସାରେ। ମୁଁ ଚିନ୍ତା କଲି ଯେ ମାଟି ହାଣ୍ଡିରେ ଯଦି ଆମେ ଆଗ କାଳରେ ଆମେ ମାଟି ହାଣ୍ଡିରେ ଖାଉ, ମାନେ ଭାତ ହେଉଥିଲା, ଆପଣ ବିଭିନ୍ନ ପ୍ରକାର ମାନେ ତରକାରୀ ସବୁ ହେଉଥିଲା, ଆମେ କାହିଁକି ଚା କାହିଁକି ବନେଇ ପାରିବା ନାହିଁ? ମୁଁ ସେଇଆ ଚିନ୍ତା କଲି। ଆଉ ପ୍ରଥମେ ମୁଁ ଷ୍ଟାର୍ଟ କଲି ମାଟି ହାଣ୍ଡି। ଯେତେବେଳେ ଷ୍ଟାର୍ଟିଂ କଲି ଗତ ବର୍ଷ, ତ ଧୀରେ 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 ଚାହିଦା ହେଲା। ଆଉ ବର୍ତ୍ତମାନ ତ ବହୁତ ଲୋକମାନଙ୍କର ବହୁତ ମାନେ ପ୍ରେମ ପାଇବା ଅଛି ଆଉ ଟେଷ୍ଟ ବି ଭଲ ରହୁଛି। ଲୋକମାନେ ବହୁତ ପରିମାଣରେ ଆସୁଛନ୍ତି। ଏଇଟା ସାଧାରଣ ପ୍ରିପାରେସନ୍ ମୋର, ବିଶେଷ କରି ଓମଫେଡ଼ କ୍ଷୀରରେ ବନା ହୁଏ। ଆଉ ଓମଫେଡ଼ କ୍ଷୀରରେ, ସେଇ ଆପଣଙ୍କର ଓମଫେଡ଼ କ୍ଷୀରରେ ମାଟି ହାଣ୍ଡିରେ ଦେଖୁଛନ୍ତି, ମାଟି ହାଣ୍ଡିରେ ବସିଛି ଓମଫେଡ଼ କ୍ଷୀର ଆଉ ଚା ପତି ପଡ଼ୁଛି, ଚା ପତି ସହିତ ଅଦା ପଡ଼ୁଛି, ଆପଣଙ୍କର ବ୍ଲାକ୍ ସଲ୍ଟ, ମାନେ ସରି, ବ୍ଲାକ୍ ପେପର୍ ପଡ଼ୁଛି ଆଉ ଅଳେଇଚ ପଡ଼ୁଛି। ଏସବୁକୁ ଆମେ ପ୍ରିପାରେସନ୍ କରୁଛୁ। ଆଉ କିନ୍ତୁ ଫୁଟିବା ଯାହାର ତା'ର ପ୍ରିପାରେସନ୍ ଗୋଟେ ମାନେ ଚା ବନେଇବା ପାଇଁ, ଗୋଟେ ହାଣ୍ଡିରେ ଚା ବନେଇବା ପାଇଁ ମିନିମମ୍ 45 ମିନିଟ୍ରୁ ଗୋଟେ ଘଣ୍ଟା ଲାଗେ। ହଁ ଆଜ୍ଞା, ଆପଣଙ୍କର କ୍ଷୀର ପଡ଼ୁଛି, କ୍ଷୀର ବି ଫୁଟା ହେଉଛି, ଏଇଠି ହିଁ ଫୁଟା ହେଉଛି, ଓମଫେଡ଼ କ୍ଷୀରରେ ବନା ହେଉଛି ସମ୍ପୂର୍ଣ୍ଣ। କିଛି ଆମେ ପିତ୍ତଳ ହାଣ୍ଡିରେ ବନେଇକି କିମ୍ବା କୌଣସି ପ୍ରକାର ଡିସ୍ରେ ବନେଇକି ଏଠି ଆମେ ସେ ପ୍ରକାର ଜିନିଷ। ରେଟ୍ ବି ଆମର ସାଧାରଣ ରେଟ୍, ମାନେ ନର୍ମାଲ୍ ରେଟ୍ ରହୁଛି, ଯେଉଁଟାକି ମାଟି କପ୍ ଆପଣମାନେ ଦେଖିପାରୁଥିବେ, ମାଟି କପ୍ ଅଛି। ମାଟି କପ୍ରେ ଆମେ 15 ଟଙ୍କା ଦେଉଛୁ, ଯେଉଁଟାକି ଆମକୁ କପ୍ଟା ରେଟ୍ ପଡ଼ିଯାଉଛି, ଯେହେତୁ କପ୍ଟା ଆମେ ବାହାରୁ ମଗାଉଛୁ, କଟକରୁ ଆସୁଛି କପ୍ଟା। ଆଉ ଇଏ ହାଣ୍ଡିଟା ଆପଣଙ୍କର ଇଏ ଆମ କୋରାପୁଟ ଡିଷ୍ଟ୍ରିକ୍ଟର ଝରିଗୁଡ଼ାର ହାଣ୍ଡି। ଗୋଟେ କପ୍ ପ୍ରତି ଆମକୁ ପଡ଼ିଯାଉଛି 7 ଟଙ୍କା ୱିଥ୍ ଟ୍ରାନ୍ସପୋର୍ଟିଂ। ଯେହେତୁ କଟକରୁ ଆସିଲା ବେଳେ ସେଇଠି ଅଟୋ ଅଛି, ତ ପୁଣି ବସ୍ ଚାର୍ଜ ଅଛି, ଏଇଠି ଅଟୋ ଚାର୍ଜ ଅଛି, ତାପରେ ଭଙ୍ଗା ଅଛି, ସେ ଲାଗିଲା ବେଳକୁ ଆମକୁ 7 ଟଙ୍କା ଲାଗିଯାଉଛି। ଆଗକୁ ଆମେ ଆଶା ରଖିଛୁ, ଲୋକମାନଙ୍କର ଚାହିଦା ଅନୁସାରେ ଆମେ ଆଉ ମାନେ ଏକ୍ସଟ୍ରା ଆଉ ବନେଇବା ପାଇଁ ଚାହୁଁଛୁ। ଦରକାର ପଡ଼ିଲେ ଆମେ ଟାଉନ୍ ଭିତରେ ବି, ମାନେ ଦରକାର ପଡ଼ିଲେ ଆମେ ଷ୍ଟଲ୍ ଯଦି ମିଳେ, ଆମେ ଟାଉନ୍ ଭିତରେ ବି ଆଉ ଗୋଟେ ମାଟି ହାଣ୍ଡି 2 ବି କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଲୋକମାନଙ୍କର ଭଲ ଚାହିଦା ଅଛି। ଆମେ ଏତେ ପରିମାଣରେ ରହୁଛୁ, ଆମେ ଚା ଯୋଗେଇ ବି ପାରୁନୁ, କାହିଁକିନା ଲୋକମାନେ ୱେଟିଂ କରୁଛନ୍ତି। ଆମକୁ ବହୁତ ଖରାପ ଲାଗୁଛି, କିନ୍ତୁ ପ୍ରିପାରେସନ୍ ଯେହେତୁ 1 ଆୱାର ଲାଗିଯାଉଛି, ସେଥିପାଇଁ ଆଉ ଟିକେ ଲେଟ୍ ହେଇଯାଉଛି। କିନ୍ତୁ ଭଲ ଚାହିଦା ଅଛି, କୋରାପୁଟରେ ଭଲ ଚାହିଦା ଅଛି।